କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର। କହିଲେ ଜୁଲାଇରୁ ଆସିବ ନାହିଁ ବିଜୁଳି ବିଲ୍। ବିରୋଧୀ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ବରିଷ୍ଠ ନେତା ଭି କେ ପାଣ୍ଡିଆନ କହିଲେ ବିରୋଧୀ ବାହାରୁ ଯେତେ ନେତା ଆଣିଲେ ମଧ୍ୟ କିଛି ପ୍ରଭାବ ପଡ଼ିବନି। କେନ୍ଦ୍ରାପଡ଼ା ପାଇଁ ମୁଖ୍ୟମନ୍ତ୍ରୀଙ୍କର ରହିଛି କମିଟମେଣ୍ଟ। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏବଂ ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ପାଇଁ କଲେ ରୋଡ୍ ଶୋ। କହିଲେ ନନା ଆଶୀର୍ବାଦ ପାଇଲେ ମୋଦି ହେବେ ପ୍ରଧାନମନ୍ତ୍ରୀ। ମାଓବାଦୀଙ୍କ ବର୍ବର କାଣ୍ଡ। ଯୁବକଙ୍କୁ ଘରୁ ଡାକି ନେଇ ଗଳା କାଟି ହତ୍ୟା କଲେ ମାଓବାଦୀ। କନ୍ଧମାଳ କୋଟଗଡ଼ ଥାନା ବାଡ଼ିପଙ୍ଗା ଗାଁରେ ହତ୍ୟାକାଣ୍ଡ। ଶନିବାର ବିଳମ୍ବିତ ରାତିରେ ମେଟଲା ରୋହିତକୁ ଘରୁ ଉଠାଇ ନେଇଥିଲେ ମାଓବାଦୀ। ଆସନ୍ତା 4-5 ଦିନ ଭିତରେ କେରଳ ଛୁଇଁବ ମୌସୁମୀ। ମେ 31 ବା ଜୁନ୍ 1 ସୁଦ୍ଧା ମୌସୁମୀ କେରଳରେ ପହଞ୍ଚିବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। କାଲିଠୁ ରାଜ୍ୟରେ ବଢ଼ିବ ପାରଦ। 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଅଙ୍ଗଦାନ କରି ଅମର ହୋଇଗଲେ 19 ମାସର ଶିଶୁ ପ୍ରତ୍ୟୁଷ ମହାପାତ୍ର। ସମ୍ ହସ୍ପିଟାଲ କ୍ୟାମ୍ପସରେ ଦିଆଗଲା ଗାର୍ଡ ଅଫ୍ ଅନର। ବାଲେଶ୍ୱର ବାହାନଗା ଦେବେନ୍ଦ୍ରପୁରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେଲା ଅନ୍ତିମ ସଂସ୍କାର। ଗାଁରେ ସୃଷ୍ଟି ହେଲା ଶୋକାକୁଳ ପରିବେଶ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆସନ୍ତା 29 ତାରିଖରେ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ଡେରାଯିବ ଚକ ଏବଂ ଅଖ। ସରିଛି 3 ରଥର ନାହାକା, ଅଖ ଏବଂ 6ଟି ଚକ। ରଥଖଳାରେ ଖୋଦେଇ କାମ ଜାରି ରଖିଛନ୍ତି ରୂପକାର ସେବାୟତ।